ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥିବେ, ସୁସ୍ଥ ରଖିଥିବେ ଏବଂ ସୁରକ୍ଷିତ ରଖିଥିବେ। ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ଛୋଟ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଠାକୁର ପୂଜା ସରିଯାଇଛି। ଏଠି ମୁଁ ଆଳୁ ଭାଜିଛି ପଖାଳ ଖାଇବା ପାଇଁ। କାଲି ଯେହେତୁ ମୋର ଓଷା ଥିଲା, ସେଥିପାଇଁ ଆଳୁ ଭାଜିଛି, ପଖାଳ ଖାଇବି। ଗୁଗୁଲି, ମାମୁଁ ଡାକେ, ଖାଇବା ଭାତ। ଡାକି କହ, ମାମୁଁ ପଖାଳ ଖାଇ ଆସ। ଯାଉନ, ଡାକିବ। ଏଠି ମୁଁ ଭାତ ବାଢ଼ି ନେଇଛି, ତା ସାଙ୍ଗକୁ ନେଇଛି ଆଳୁ ଭଜା। ଏମିତି ଆଳୁ ଭଜାରେ ଏମିତି ଭଜା ଲଙ୍କାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ନିହାତି ଜଣାଇବେ। କାକୁଡ଼ି, ତା ସାଙ୍ଗେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମିଶା ହେଇଛି, ଲୁଣ, ଆଉ କାଲି ରାତିରେ ଟମାଟୋ ଜାରିଥିଲି, ସେ ଟିକେ ରହିଯାଇଥିଲା ତାକୁ, ଆଉ ତା ସାଙ୍ଗେ ମିକ୍ସଚର। ମାମୁଁକୁ ଡାକୁନ ଖାଇବା। ହଁ, ପଖାଳ ଖାଇବା ନା? ପଖାଳ ଖାଇବା ନା? ମାମୁଁକୁ ଡାକ। ଗୁଗୁଲି, ଶୁଭୁ ନାହିଁ। ଗାଡି ଧରି କଣ ଭାଲୁ? ମାମୁଁ ଡାକ ଖାଇବା। ମାମୁଁକୁ ଡାକେ। ମତେ ନା ପଖାଳ ଖାଇବୁ ନା ଗୁଗୁଲି? ପଖାଳ ଖାଇବା ଡାକିନି, ସେ ତାର ଗାଡି ଧରି ବୁଲିଲାଣି। କଣ ଶକ୍ତିମାନ। ଆ ଖାଇବା ଗୁଗୁଲି, I ମାମୁଁ ଆଇଲା, ପଳେଇ ଆମର ଖାଇବା। ମୋ ଝିଅ ଭାତ ଖାଇବ। ଉଠି ଉଠି, ଚଟ ଚଟ ପକେଇବ। ଖା। ଖାଇନି ତୁ ଆଳୁ ଭଜା ନେ। ତୋର ସାଧା, ଆମର ଲଙ୍କା ଗୁଣ୍ଡ ପଡିଛି, ତୋର ସାଧା। ଗୁଗୁଲି, ଖାଇଦେ। ଖାଇଦେ, ଖାଇ। ତା ଦେହରେ କାହିଁ ପୁରଉଛି ମିକ୍ସଚର? ଗିଗି ପିଲା କହିବ। ଖାଇଦେ, ଖା। ଖାଇକି ଆଳୁ ଭଜା କଣ କେମିତି ଲାଗୁଛି ବୋଲେ? କେମିତି ଲାଗୁଛି? ମିଠା ନା? ତ ଖାଇବା ସରିଗଲା? ହଁ, ଖାଇବା ସରିଗଲା। ଏବେ ଚକା ଚକା ଭଉଁରୀ ଖେଳ। ଚକା ଚକା ଭଉଁରୀ କହିଦିନ। ଆଉ ତୁ କରିସାର, ତାପରେ ଦେଖେଇମି, ଦେଖିବୁ। ଖେଳ, ଚକା ଚକା ଭଉଁରୀ ଖେଳ। ଯା, ଘୁଞ୍ଚି ଯା, ପଡିଯିବୁ। ଆମ ଖାଇବା ଏଠି ବି ସରିଯାଇଛି, ପୁରା ସଫା। ଖାଇବା ସରିଗଲା। ଏବେ ବାସନ ଧୋଇବା। ଆଉ ଆମ ମାନଙ୍କର, ଝିଅମାନଙ୍କର କ'ଣ କାମ? ଖାଅ, ଖାଇସାରିଲା ପରେ ବାସନ ଧୁଅ। ଆଉ ବାସନ ଧୋଇବି, ତାପରେ ଏଠି କପଡ଼ା ବି ଧୋଇକି ଥୋଇ ଦେଇଛି ଛାତି ବନାକି ଶୁଖିବାକୁ। ସେଠି କ'ଣ ହଉଛି ବସିକି ମା? ରଙ୍ଗ ଶୁଶୁ କଲ ନା ପାଣି ଢାଲିଛ? ପାଣିରେ ରଙ୍ଗ ଲଗାନ୍ତି ନା, ମୁଁ ରଙ୍ଗ ଲଗେଇଦେମି ପଛୁ ପଳିଆ। ଶୁଶୁ ହେଲା ଏ ମା। ଭାବିଥିଲି କପଡ଼ା ନେଇକି ପଳେଇମି ଶୁଖିବା ପାଇଁ, ଦେଖିଲା ମୋ ଝିଅ ତାର ମୂତି ଦେଲା। ଆଉ ଗୋଟେ ଡ୍ରେସ୍ ବି ପାଣି ବି ପିଇକି ଓଦା କରିଦେଇଛି, ତାକୁ ଟିକେ ଧୋଇଦେବି। ଧୋଇଦେଇ ନେଇକି ଯିମି ଶୁଖିବା ପାଇଁ, ତାପରେ ଆସିକି ରୋଷେଇ କରିବା। ଆଉ କପଡ଼ା ଶୁଖେଇ ଦେଇ ଆସିକି ବାସନ ବି ଧୋଇ ସାରିଛି। ଭାବିଥିଲି ଯାଇକି ରୋଷେଇ କରିବି, ଦେଖିଲାକୁ ମୋ ଝିଅ ତାର ଡାକିଲାଣି, ଶୋଇଆ ଶୋଇଆ, ରୋଷେଇ କରିବା ନା ଆଗେ ଶୋଇଆ। ହଉ ହଉ, ଚାଲ ଶୋଇଆ ଚାଲ। କ ମାମୁଁ ସେପଟକୁ ଯାଅ, ମୁଁ ଶୋଇମି। ହୁଁ। କହ ଏପଟରେ ଛୁଙ୍କ ହବ, ମୁଁ ଶୋଇପାରିବି ନା।
ହଉ ଦେ, ଶୋଇଆ, ପାଟି କରନା, ଶୋଇଆ, ପଳେଇ ଆସିବେ ଶୋଇଆର। କ ମାମୁଁ ଚଢ ନା, ଗୋଡ କାଟିବ। କ ଛୋଟ ପିଲାଟା କେଦିନ। ଗୁଗୁଲି, ଗୁଗୁଲି, ଉଠ, ବିଛେଇ ଉଠ, ବିଛେଇଆ ନା, ଉଠ। ବାହାରକୁ ଯା। ବିଛଣା, ବିଛଣା ବାହାରକୁ ଆସ, ବିଛଣା ବାହାରକୁ। ସୁସୁ କରିଥିଲା, ଏଠି ପ୍ୟାଣ୍ଟ ପଡିଛି। ବିଛେଇ ଦିନେ ଶୋଇବା। ବାଇ ଟିକେ କରିଦେ, ଟାଟା। ତା ପାଇଁ ବାଟ ଫସିଲା, ଫପଡ଼ ଗିଗି ଫପଡ଼ ବାଡେଇମି ଫପଡ଼େ। ହଁ, ଉଠିକି ଉଠିକି ବଜେଇବ, ଶୋଇକି ଉଠିକି। ଓ ସେ ପିଢା ପଠିକି। ସୁନା ଝିଅ, ଗୁଡ ଗାର୍ଲ, ବାଏ ବାଏ କହିଦିଅ। ଫାଇନାଲି ଝିଅ ଏଠି ମୋର ଶୋଇପଡ଼ିଲା। କେତେ କଷ୍ଟ କରିକି ଶୋଇ ପକେଇଲି। ଶୋଇମିନା ଶୋଇମିନା କହୁଥିଲା। ପ୍ରଥମେ ଡାକି ଆଣିଲା ଶୋଇବା, ତାପରେ ଟିକେ ଯେମିତି ଶୋଇପଡ଼ିଲା, କହିଲା ଶୋଇମିନା ଶୋଇମିନା। ଏମିତି ହେଇ ହେଇ ଲାଷ୍ଟକୁ ଶୋଇପଡ଼ିଲା। ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ। ଏପଟେ ଗଡ଼ି ଆସିଲେ କାନ୍ଥ ବାଜିବ ମୁଣ୍ଡରେ, ସେଥିପାଇଁ ତକିଆ ଦେଇଦେଇଛି। ସେପଟରେ ପିଢ଼ା ଅଛି, ସେଥିପାଇଁ ସେପଟରେ ବି ଦେଇଦେଇଛି ଗୋଟେ ତକିଆ। ଯୁଆଡ଼େ ଗଡ଼ିଲେ ଟିକେ ତା ମୁଣ୍ଡରେ ନ ବାଜିବ, ଆଉ ବେଶୀ ଗଡ଼ୁଛି ତ। ହଉ, ସେ ବି ଶୋଇପଡ଼ିଲା, ମୁଁ ବି ଯାଉଛି ରୋଷେଇ କରିବି ଆଉ।
1 ಗಂಟೆ ಬಂದಿಯಾ? ಒಬ್ಬನೇ ಮಾಡ್ತಾ ಇರೋದು ಬಾ.
ଭାବିଥିଲି ଆଜି କଲରା ଗୋଟିକିଆ ଭାଜି ବୋଲିକି। ଶନିବାର ଦିନଠୁ କଲରା ଆଣିଲାଣି। ଶନିବାର ତ ଖିଆ ହେଇନଥିଲା, ଅଲଗା କିଛି ପରିବା ଖାଇବା ପାଇଁ ରୋଷେଇ କରିକି। ରବିବାର ତ ଏମିତି ମାଛର ହେଇଯାଇଥିଲା, ଆଉ କାଲି ତ ଥିଲା ସଂକ୍ରାନ୍ତି, ସେଥିପାଇଁ କରିନଥିଲି। ଆଉ ଭାବିଥିଲି ଆଜି କଲରା ଗୋଟିକିଆ ଭାଜିମି ବୋଲି। ଏଠି ବାଙ୍ଗାଲୋରରେ କଲରା ଗୋଟିକିଆ ଭାଜିଲେ କ'ଣ ହେଉଛି, ଏଠି ଆମର ଏତେ ଗ୍ୟାସଟା ପାସ୍ କରିପାରୁନି, କିନ୍ତୁ ସେଥିପାଇଁ କାଶ ହେଉଛି। ଆଉ ସେ ଅଙ୍କଲ ବି ସେଠି କାମ କରୁଛନ୍ତି, କରିପାରିବେ ନା। ସେଥିପାଇଁ ଭାବୁଛି କଲରା ଗୋଟିକିଆ ନ ଭାଜିକି କଲରା ମସୁର ଆଳୁ କରିଦେବି। ଆଉ ଚାଲି ଯିବି ଏବେ ରୋଷେଇ କରିବି। ଆଉ କଲରା ଆଳୁ ମସୁର ତରକାରୀ କରିବା ପାଇଁ ମୁଁ ଏଠି କଲରାକୁ କାଟି ନେଇଯାଇଛି, ଆଳୁକୁ ମଧ୍ୟ କାଟି ନେଇଛି। ଯେହେତୁ ଝିଅ ଖାଇପାରିବ ନାହିଁ ୟାକୁ, ସେଥିପାଇଁ ତାକୁ ତା ପାଇଁ ଟିକେ ଗାଜର, ବିଟ୍ ଆଉ ଆଳୁ କାଟି ନେଇଛି। ଆଉ ଏଠି ହରଡ଼କୁ ଧୋଇକି ପାଣିରେ ଦେଇଦେଇଛି। ସବୁକୁ ଦେଇକି ସିଟି ମାରିଦେମି। ତା ପାଇଁ ଟିକେ ଡାଲମା କରିଦେମି, ଆମ ପାଇଁ କଲରା ଇଏ କରିମି। ଆଉ ବସେଇଦେଲି ଡାଲମା, ଏବେ ଯିବି କଲରା ତରକାରୀ କରିବା ପାଇଁ। କଲରାକୁ କାଟି ଭଲ ଭାବରେ ଧୋଇ ନେଇଛି। ତା ପାଇଁ ଏଠି ମୁଁ କଡ଼େଇ ବସେଇକି ଅଳ୍ପ କିଛି ତେଲ ଦେଇଦେଇଛି। ସେଥିରେ ଏବେ ମୁଁ କଲରାକୁ ଛାଡ଼ି ଦେଇଛି। କଲରା ଜରିବା ପାଇଁ ମୁଁ ଅଳ୍ପ କିଛି ଲୁଣ ଦେଇଛି। ଆମେ କଲରା ଯେତେବେଳେ ତରକାରୀ କରିବା ବି ସେତେବେଳେ ବି ଲୁଣ ଦେବା, ସେଇ ଅନୁସାରେ ଦେଖିକି ଲୁଣ ଦେବା। ଏଠି ଡାଲମା ବି ସିଟି ମାରିଲାଣି। କଲରା ଜରୁ ଜରୁ ଆମେ ତା ପାଇଁ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ପାଣି ଦେଇଦେଇକି ଭଲ ମସଲାକୁ ବାଟି ଆଣିଛି ଭଲ ଭାବରେ। କଲରା ବି ଜରିଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଆଉ ତରକାରୀ କରିବି। କାଢ଼ି ନେଲି। ସେଥିରେ କିଛି ତେଲ ଦେଇଦେଇଛି, ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ସେଥିରେ ଏବେ ମୁଁ ହଳଦୀ ଲୁଣ ଦେଇଦେଉଛି। ଆମେ ଆଗରୁ ବି ହଳଦୀ ଲୁଣ ପକେଇଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଆମେ ଅଳ୍ପ ଟିକେ ପାଣି ଦେଇକି କଷେଇବା। ମସଲାଟା ଭଲ ଭାବରେ କଷିଲେ ହିଁ ଆମ ତରକାରୀଟା ଭଲ ଲାଗିବ। ମସଲା ଏଠି ଭଲ ଭାବରେ ଜରିଗଲାଣି ଆଉ ତେଲ ବି ବଢ଼ିଆ ଭାବରେ ବାହାରି ଆସିଲାଣି।
ମସଲାଟାକୁ ଆମେ ଯେତେ କଷିବା, ତରକାରୀଟା ଟେଷ୍ଟଟା ସେତେ ଭଲ ଲାଗିବ। ଏବେ ମୁଁ ସେଥିରେ ଆଳୁ ଦେଇଦେଉଛି। ମସୁରକୁ ଭେଦେଇକି ରଖିଥିଲି। ଭେଦେଇକି ରଖିବା ଦ୍ୱାରା ମସୁରଟା ଆମର ଜଲ୍ଦି ସିଝିଯାଏ। ମସୁରକୁ ବି ଦେଇଦେଉଛି। ଏବେ ସବୁକୁ ଗୋଳେଇ ନେଉଛି। ଗ୍ୟାସକୁ ସିମ୍ରେ ରଖି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। କିଛି ସମୟ ପରେ ମୁଁ ଏବେ ଘୋଡ଼ା କାଢ଼ିକି ଦେଖୁଛି। ଆଉ କିଛି ସମୟ ଆମେ ତାକୁ କଷେଇବା, ତାପରେ ପାଣି ଦେଇଦେବା। ଏଠି ମୋର କଷେଇବା ସରିଯାଇଛି। ଏବେ ତା ଦେହରେ ପାଣି ଦେଇଦେବି। ଦେଇଦେଲେ ଏବେ ପାଣି। କଲରା ମସୁର ଆଳୁର ତରକାରୀର ବେଶୀ ଝୋଳ ଦରକାର ନାହିଁ। ବେଶୀ ଝୋଳ ରହିଲେ ଭଲ ଲାଗିବ ନା। ସେଥିପାଇଁ ଆଳୁ ମସୁର କେବଳ ସିଝିବା ସେଇ ଅନୁସାରେ ପାଣି ଦେବା। ପାଣି ଦେଇଦେଇ ଏମିତି ଘୋଡ଼େଇ ଦେବା। ଫୁଟିଲା ପରେ ଯାଇ କଲରା ପକେଇବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ତରକାରୀ ଫୁଟିଗଲାଣି। ଏବେ କଲରା ପକେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ସିମ୍ କରି ଘୋଡ଼ାକୁ ଘୋଡ଼େଇ ଦେବା। ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ମୋ ରୋଷେଇ ଭିତରେ ମୋ ଝିଅ ବି ଉଠି ପଡ଼ିଲା। ମୋ ରୋଷେଇ ସରି ନାହିଁ, ମୋ ଝିଅର ନିଦ ଭାଙ୍ଗିଗଲା। ଗୁଗୁଲି, ଗୁଗୁଲ, ଏ ଗୁଗୁଲି, ନିଦ ଭାଙ୍ଗିଗଲା ମା? କୁଆଡ଼େ ଯାଉଛ? ଏଇଠି କାନ୍ଥରେ କଲର ଦିଆହେଇଛି। ଛି ଛି ଛି, କାନ୍ଥରେ କଲର ଦିଆହେଇଛି। ଏବେ ଘୋଡ଼ଣୀ କାଢ଼ି ଦେଖିବି। ଆଳୁ ବି ଏଠି ସିଝି ଯାଇଛି। ଆଳୁ ମସୁର କଲରା ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। କାଢ଼ିକି ଦେଖାଉଛି କେମିତି ହେଇଛି। ଏମିତି ଥରେ କଲରା ଆଳୁ ମସୁର ତରକାରୀ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।